ଏଠି ଦେଖନ୍ତୁ ସାଙ୍ଗମାନେ, ଏସବୁ ମେକଅପ୍ ଜିନିଷ ମୋର ଏଠି ପଡ଼ିଛି। ତ ଦେଖିବା ଆମର ଫାଇନାଲ୍ ଲୁକ୍। ଟେଣ୍ଟଣାଙ୍ଗ, ଏଠି ଛିଡ଼ା ହେଇଛି ସେ, ମୋ ଅଧା ଦେଖେଇ ସାରିଲାଣି। ରୋମି, ଦେଖ କେମିତି କ୍ୟାମେରା। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମେକଅପ୍। ତ ଆଜି ଭାବିଲି ଗୋଟେ ମେକଅପ୍ର ଭିଡ଼ିଓ ବନେଇବା, ଯେଉଁଟା ଗଣେଶ ପୂଜା ପାଇଁ। ତ ସମସ୍ତେ ଜାଣିଛନ୍ତି ଆମର ଗଣେଶ ପୂଜା ଆଗକୁ ଆସୁଛି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ମରାଠୀ ଲୁକ୍ ନେବା। ତ ମରାଠୀ ଲୁକ୍ ମାନେ ମୁଁ ନେବିନି, ମୋ ଭଉଣୀକୁ ମେକଅପ୍ କରିବି ଆଜି। ତ ଆଜି ମୁଁ ତାକୁ ସଜେଇବି। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ମୋର ମେକଅପ୍ ମୁଁ କରୁଛି ମରାଠୀ ଲୁକ୍। ଆଉ ଚାଲନ୍ତୁ ଦେଖିବା ଆମେ ମୋର ଯାହା ବି ସାମାନ ଦେଖିପାରୁଥିବେ ବେଡ଼୍ରେ କେମିତି ପଡ଼ିଛି, ମିରରରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ବ୍ରାଇଡ଼ାଲ୍ ଜିନିଷ ମୋ ପାଖରେ ଅଛି। ଆଉ ମୁଁ ଏଇଠି ଯେଉଁ ବକ ବକ ହେଉଛି, ରୋମି ଏଇଠି ମୋତେ ଅନେଇକି ଦେଖୁଛି କ'ଣ କରୁଛି। ତ ଦେଖନ୍ତୁ, ତ ସିଏ ଭାବୁଛି କ'ଣ ମୁଁ କାହା ସାଙ୍ଗରେ ଗପୁଛି। ହାଇ କରିଦିଏ, କହ ହାଇ। ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। ତ ସେ ଭାବୁଛି ବୋଧେ ମୁଁ କାହା ସାଙ୍ଗେ ଗପୁଛି କ'ଣ। ସେ ଜାଣିଛି ନା ଆମର ଭିଡ଼ିଓ ଏମିତି ବନାନ୍ତି। ତ ସିଏ ବି ମୋ ଭିଡ଼ିଓରେ ଆସି ଆସି ସବୁ ଜାଣି ସାରିଲାଣି, ସେଥିପାଇଁ ସିଏ ବି ସେମିତି ଅନେଇଛି ଏମିତିକା। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୋର କ'ଣ ସବୁ ଜିନିଷ ମୁଁ ରଖିଛି। ତାପରେ ମେକଅପ୍ ଷ୍ଟାର୍ଟ କରିବା। ତାପରେ ମେକଅପ୍ ଯିଏ ହେବେ ତାଙ୍କୁ ମୁଁ ଦେଖାଇ ଦେଉଛି। ସାଙ୍ଗମାନେ, ଏସବୁ ମେକଅପ୍ ଜିନିଷ ମୋର ଏଠି ପଡ଼ିଛି। ତ I ସାଡ଼ୋଠୁ ଧରିକି ଆମର ଯାହା ବି କନସିଲର୍, ଫାଉଣ୍ଡେସନ୍, ଲାଇନର୍, ଆଇରନ୍, ଯାହା ବି ଆମର ଜିନିଷ ସବୁ ଅଛି। ତ ଏଇ ଶାଢ଼ୀଟାରେ ଆମର ମରାଠୀ ଲୁକ୍, ଏଠି ଜୁଏଲେରୀ, ତ ଏଠି ସବୁ ଆମର ଜିନିଷ ରହିଲା। ତାପରେ ମେକଅପ୍ ଷ୍ଟାର୍ଟ କରିବା। ତ ଏଠି ମେକଅପ୍ ଯାହା କରୁଛି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଠି ଆମର ମେକଅପ୍ ନେବେ ମ୍ୟାଡ଼ାମ୍, ହାଇ କରିଦିଅ। ତ ଇଏ ମୋ ଭଉଣୀ, ତ ସମସ୍ତେ ଜାଣିଥିବେ, ବେଶୀ କହିବା ଦରକାର ନାହିଁ। ତ ଚାଲନ୍ତୁ ଯିବା, ଆରମ୍ଭ କରିବା ଆମର ମେକଅପ୍। ରୋମି, ମେକଅପ୍। ଟାଟା ଟାଟା।
ସରିଲା, ତ ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ରୁମ୍ରେ ଦେଖାଇ ହେବନି, କାରଣ ରୁମ୍ ଟିକେ ଅସନା ମସନା ହେଇଛି। ତ ଟିକେ ଭଲ ଜାଗାରେ ଦେଖାଇବା। ତ ମୁଁ ଭାବୁଛି ବାଲକୁନିରେ ନେଇକି ତାର ପୁରା ଫୁଲ୍ ଲୁକ୍ଟା ଦେଖେଇବି। ତାପରେ ସେ ଫଟୋ ସୁଟ୍ କରିବ, ଯେଉଁଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଫଟୋ ସୁଟ୍ କରାଯାଏ। ମାନେ ଫଟୋ ସୁଟ୍ କରାଯାଏ ମାନେ ଆମେ ତ ଷ୍ଟୁଡ଼ିଓ ଯାଇପାରିବାନି, ଯଦି ନ ଯାଇପାରିବା ଘରେ କେମିତି ସ୍କ୍ରିନ୍ ଫ୍ରିନ୍ ଟାଙ୍ଗିକି ଆପଣ ବଢ଼ିଆ ଫଟୋ ସୁଟ୍ କରିପାରିବେ, ଯେଉଁଟା ସେ କରିଛି, ମୋ ଭଉଣୀ ସଜେଇଛି, କେଉଁଠି କ'ଣ ଫଟୋ ସୁଟ୍ କରୁ, ତ ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣ ସେଇଭଳିଆ ଘରେ ବି ଫଟୋ ସୁଟ୍ କରିପାରିବେ। ତ ଚାଲନ୍ତୁ ଯିବା, ଦେଖିବା ଆଉ କେମିତି ଦେଖାହେଉଛି ସେ। ତାପରେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଭଲ ଦେଖାହେଉଛି କି ନାହିଁ, ନିଶ୍ଚୟ କହିବେ ସାଙ୍ଗମାନେ। ତ ଚାଲନ୍ତୁ ଯିବା। ଆସିଗଲୁ ବାରିପଟକୁ, ରୁମିକି ଏଠି ବାନ୍ଧି ଦେଇଛି, ଖାଲି ଛଟ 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 ହେଉଛି। ତେବେ ଚାଲନ୍ତୁ ଦେଖିବା ଆମର ଫାଇନାଲ୍ ଲୁକ୍। ଟେଣ୍ଟଣାଙ୍ଗ, ଏଠି ଛିଡ଼ା ହେଇଛି ସେ, ମୋ ଅଧା ଦେଖେଇ ସାରିଲାଣି, ତ ବ୍ୟାକ୍ କ୍ୟାମେରା ପୁରା ଫୁଲ୍ କରିକି ଦେଖାଉଛି। ସାଙ୍ଗମାନେ, ଦେଖିଲେ ମେକଅପ୍ କେମିତି ଲାଗୁଛି? ଆପଣମାନେ କମେଣ୍ଟରେ ଜଣାଇବେ। ହାଇ କରୁନୁ। ମେକଅପ୍ ହେଇଗଲା, ଧନ୍ୟବାଦ ନାହିଁ, ହାଇ ନାହିଁ, କିଛି ନାହିଁ। ଲଗେଇଥିଲା ମୋତେ ମରାଠୀ ମେକଅପ୍ କରା। ତ ଗଣେଶଜୀଙ୍କୁ ଧରିକି ଫଟୋ ଉଠେଇବି। ତ ଏବେ ସେ ଫଟୋ ଉଠାଅ, ମୁଁ ଆପଣମାନଙ୍କୁ ଦେଖେଇବି ତ କେମିତି ସେ ଫଟୋ ସୁଟ୍ କରୁଛି କ'ଣ, ଟିକେ ଟିକେ ଝଲକ ଦେଇଦେବି। ତ ଆପଣ ଚାହିଁଲେ ସେଇ ଟାଇପ୍ର ଘରେ ମଧ୍ୟ ବିନା ଷ୍ଟୁଡ଼ିଓରେ ଘରେ ଫଟୋ ସୁଟ୍ କରିପାରିବେ। କ'ଣ ସାଙ୍ଗମାନେ, ତ କ'ଣ ତ ଭଲ ଲାଗୁଛି ତ ମେକଅପ୍ ମୁଁ କରିଛି, ଭଲ ଲାଗିବନି? ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସେ କ'ଣ ଫଟୋ ସୁଟ୍ କରୁଛି କ'ଣ। ଏବେ ମୋ ଡ୍ୟୁଟି ସରିଲା, ମେକଅପ୍ ମୋର ମୋତେ ଲାଗିଲା 2 ଘଣ୍ଟା 2.5 ଘଣ୍ଟା, ଖରା ପଡ଼ୁଛି। ତ ବାସ୍ ସେତିକି ସରିଲା। କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଟିଭି ଅଛି ଆଗ ପଛପଟେ ଜାଣିଥିବେ। ତ ଇଏ କ'ଣ କରୁଛି, ଏଇଟା ତ ଆମର କ୍ୟାମେରା ରହିଲା। ତ ଗୋଟେ ସ୍କ୍ରିନ୍କୁ ସେମିତି ବ୍ୟାକ୍ରେ ତାକୁ ଟାଙ୍ଗି ଦେଇଛି, ଯେଉଁଟା ଫଟୋ ସୁଟ୍ ପାଇଁ ବଢ଼ିଆ ଦେଖାଯିବ। ତ ଆଉ ଗୋଟେ ସୋଫାଟାକୁ ଘୁଞ୍ଚେଇ ଦେଇଛି। ତ ବ୍ୟାକଗ୍ରାଉଣ୍ଡ ପାଇଁ ଆପଣ ସ୍କ୍ରିନ୍ ପଛପଟେ ଏମିତି ଲଗେଇ ଦେଇକି ଫଟୋ ସୁଟ୍ କରିବେ, ଦେଖିବେ ଆପଣଙ୍କର ବଢ଼ିଆ ରହିବ। ତ ଇଏ ଆସିଲା, ଫଟୋ ସୁଟ୍ କରିବ। ତ କେମିତି ଦେଖା, କେମିତି ଫଟୋ ସୁଟ୍ କରିବୁ କ'ଣ। ତ ଦେଖନ୍ତୁ, ପୋଜ୍ ଦେବ। ମୁଁ ଆପଣମାନଙ୍କୁ ଫଟୋ ପଛରେ ଦେଇଦେବି, କିନ୍ତୁ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ବଢ଼ିଆ ଦେଖାହେଉଛି, ଦେଖାହେଉଥିବ, ଦେଖିପାରୁଥିବେ। ତ ମୁଁ ଟିକେ ଫ୍ଲାସ୍ ଦେଇଦେଉଛି। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆମର କେତେ ବଢ଼ିଆ ଦେଖାହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡଟା କେତେ ଭଲ ଦେଖାହେଉଛି କି ନାହିଁ। ତ ଏଇଟା ଫଟୋ ସୁଟ୍ କରିସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଏମିତି ନର୍ମାଲ୍ ଜଣାପଡ଼ିବନି ଭିଡ଼ିଓରେ, ତ ଫଟୋରେ ହିଁ ବଢ଼ିଆ ଆସିବ। ତ ଆପଣମାନଙ୍କୁ ଫଟୋ ପକାଇଦେବି। ତ ସେ ତାର ଚଲଉ ଫଟୋ ସୁଟ୍ ନା କ'ଣ ରୁମି? ଆମେ ଯିବା, ଚା ପାଣି ପିଇବା। କାହାର? ମାନେ ପୁରା ଚେଞ୍ଜ କରିକି ପଳେଇ ଆସିଲି, ମାନେ ବହୁତ ଗରମ ହେଲା। ତ ଦେଖିପାରୁଥିବେ, ତାର ସୁଟିଂ ରୁମ୍ କରିଦେଇଛି, ଯେଉଁଟା ଷ୍ଟୁଡ଼ିଓ। ତ ଘରେ ମାନେ ଷ୍ଟୁଡ଼ିଓ ନ ଯାଇପାରିଲେ, ଫଟୋ ସୁଟ୍ ନ କରିପାରିଲେ, ଘରେ ଆମର ସେ ପୁରା ବଢ଼ିଆ ଭାବରେ ସଜେଇ ଦେଇଛି, ଆମର ଇଏ କରିଦେଇଛି, ଏଇଟା କ'ଣ ଷ୍ଟୁଡ଼ିଓ। ତ ଦେଖିବା ସେ କ'ଣ ଫଟୋ ସୁଟ୍ କରୁଛି କରୁ, ମୁଁ ଆପଣମାନଙ୍କୁ ଫଟୋ ସେୟାର ନିଶ୍ଚୟ କରିବି। ତ ମେକଅପ୍ କେମିତି ଲାଗିଲା ଖାଲି ମୋତେ କମେଣ୍ଟରେ ଜଣାଇବେ। ଆଉ ରୁମ୍ ବି ତ ଆମର ସେ ପୁରା ପାଗଳ ହେଇଯାଇଛି କ'ଣ ଚାଲିଛି ଦେଖିକି। କ'ଣ ରୁମି ରମେ? ତ ଦେଖନ୍ତୁ, ମୁଁ ତାକୁ ଦେଖାଉଛି। ତ ଏଇଠି ଆମର ଗଣେଶଜୀଙ୍କୁ ଧରିକି ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ ଫ୍ରେଣ୍ଡସ୍।
ସେଇଟା ଆଗକୁ ଆଣି।
ରୋମି, ଦେଖ କେମିତି କ୍ୟାମେରା।
ମତେ ପକଉଛି ନା ତ ରୋମି ଦେଖାଉଛି। କେମିତି କରିବ ତୁ? ଟିକେ ଭତ୍ତା ଟିକେ ବୁଦ୍ଧି ଟିକେ।
କଣ?
କହୁନୁ କେମିତି ବସିବୁ କହୁନୁ, କେମିତି ବସିବୁ ଦେଖି।
ଦୂରକୁ ଟିକେ ଫୋନଟା ରଖୁନୁ, ତୁ ସବୁ ପାଖରେ କରିବୁ ଆଉ ତୁ ଦେଖାଯିବ କେମିତି ତୋର ସବୁ? ଜୁମ୍ କଲେ ତ ବସିବାଟା ଦେଖାଯିବ କେମିତି?
ଦୂର ଥିଲେ କେମିତି ଅଛି।
ସୁଟିଂ ଚାଲିଛି। ମୋ ମୁଣ୍ଡଟାକୁ ସେ ଖରାପ କରିଦେଲାଣି। ମେକଅପ୍ କରିବି, ତା ଲାଇଟ୍ ଧରିବି, ତାର ଫଟୋ ସୁଟ୍ କରିବି, ସବୁ ମାନେ ମୁଣ୍ଡଟାକୁ ଖାଇଦେଲାଣି। ତ ମୁଁ ଆର ସବୁ ରିଲ୍ ଫିଲ୍ ଆପଣଙ୍କୁ ଦେଖେଇବି ନିଶ୍ଚୟ ଭିଡ଼ିଓରେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ, ରାତିର ଖାଇବା ଆମର ରହିଲା ପୁରୀକୁ ମଟର ତରକାରୀ। ତ ବାସ୍ ସେତିକି। ଆଜିର ଭିଡ଼ିଓ ଏଇଠି ଆମର ଏଣ୍ଡ କରିବା। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଦେଖିଲେ କେମିତି କ'ଣ ଆଜି ଦିନ ସାରା ହେଲା, କେମିତି ମେକଅପ୍ ଫେକଅପ୍। ତ ପୁରା ଥକି ଯାଇଛୁ, ତ ଖାଇ ଦେଇକି ଶୋଇପଡ଼ିବା। ଏଇଠି ଆମର ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି। ଟାଟା, bye bye.